ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ନିକଟ ନୂଆରମାଲ ଗ୍ରାମରେ ରବିବାର ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ନୂଆରମାଲ ଗାଁର କିଷାନ ବ୍ରଦର୍ସ ତରଫରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ 24ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଗରଗଡ଼ବାହାଲ ଟିମ୍ 1 ଗୋଲରେ ବାମରା ବ୍ଲକ ଅନ୍ତର୍ଗତ କୁଟାରିମାଲ ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲା ବେଳେ ବଡ଼ଗାଁର ଲିଟିପଡ଼ା ଟିମ୍ ତୃତୀୟ ଓ ଡେମୁପଡ଼ା ଟିମ୍ ଚତୁର୍ଥ ସ୍ଥାନ ପାଇଥିଲେ। ଉଦ୍ଯାପନୀ କାର୍ଯ୍ୟକ୍ରମରେ ବଡ଼ଗାଁ ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ ମୁଖ୍ୟ ଅତିଥି ଓ ସମ୍ମାନୀୟ ଅତିଥି ଭାବେ ସମିତି ମେମ୍ବର ସାରିକା କେରକଟା, ଦାଣ୍ଡ ଜମରା ସରପଞ୍ଚ ଗୋବର୍ଦ୍ଧନ ହାହା, ପୂର୍ବତନ ସରପଞ୍ଚ ବସନ୍ତ ଜନସନା ସମ୍ମାନୀୟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଗରଗଡ଼ବାହାଲ ଟିମ୍କୁ 10,000 ଟଙ୍କା ସହିତ ଟ୍ରଫି, ଉପବିଜେତା କୁଟାରିମାଲ ଟିମ୍କୁ 7,000 ଟଙ୍କା ସହ ଟ୍ରଫି, ତୃତୀୟ ସ୍ଥାନ ପାଇଥିବା ଲିଟିପଡ଼ା ଓ ଚତୁର୍ଥ ସ୍ଥାନ ପାଇଥିବା ଡେମୁପଡ଼ା ଟିମ୍କୁ 4,000 ଟଙ୍କା ସହିତ ଟ୍ରଫି ପୁରସ୍କୃତ କରିଥିଲେ। ବିକ୍ରମ ସିଂ, ରାଜେଶ ଲାକ୍ରା ଓ ମଞ୍ଜିତ କେରକଟା ଖେଳ ପରିଚାଳନା କରିଥିବା ବେଳେ ଆୟୋଜକ କମିଟିର ସଦସ୍ୟ ଯୋଗୀନ୍ଦ୍ର କିଷାନ, ବିନୋଦ ଟପ, ଅଜୟ କିଷାନ, ଲଭ ଲାର୍କା, ତୁଳେଶ୍ୱର ମାଝୀ, କୁଶଳ ଲାକ୍ରାଙ୍କ ସହିତ ଯୁବକମାନେ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।